ଆମର ଗାଁରେ ଯାହା ସରକାରୀ ଜମି ଅଛେ, ଗୋଚର ଜମି ଅଛେ, ଅନେକ ଲୋକ ତାହାକେ ଅକ୍ତିଆର କରି ରଖୁଛନ୍। ସ୍କୁଲ ପଡ଼ିଆ ବି, ଗାଁର ପ୍ରବେଶ ପଥ, ପ୍ରସ୍ଥାନ ପଥ, ଯାହାଫଳରେ କି ଅନେକ ସମସ୍ୟା ହେଉଛି। ତେଣୁ ଆମେ ଗାଁବାସୀ ଆସିଥିଲୁ ଜଟେସିଙ୍ଘାରୁ ଅଭିଯୋଗ କରି ଯେ ଜବରଦଖଲ ଉଚ୍ଛେଦ କରାଯାଉ।
ଗାଁ ଷ୍ଟାର୍ଟିଂ ଆମ୍ବୁଲାନ୍ସ ବି ପଶି ନାଇଁ ପାରବା।
କୋଉ ମାନେ ଜଟେସିଙ୍ଘା ଗାଁ ଉପରେ କଥା କହୁଛନ୍ତି?
ହଁ, ଗାଁ ଉପରେ, ମାନେ ବାହାରେ ଯେନ୍ ସ୍କୁଲ ଫିଲ୍ଡ ବି ମ୍ୟାଡ଼ାମ ପୁରା କଭର।
ଛୁଆମାନେ ଖେଳି ନାଇଁ ପାରବାର୍।
ଖେଳି ନାଇଁ ପାରବାକେ। ତାପରେ ଗୋଟେ ରାସ୍ତା ଅଛି ଯେ ବନକେ ଗାଧେଇ ଯିବାର ଲାଗି ମହିଳାମାନେ ଯାଉଥିଲେ ଆଗରୁ, ପୁରା ବହୁତ ଅସୁବିଧା, ପୁରା ଅପରିଷ୍କାର, ପୁରା କ୍ଲୋଜ୍।
ଆମର ହାଇସ୍କୁଲ ସାମ୍ନାରେ ମଦ ଭାଟି ବି ଦେଇ।
ହାଇସ୍କୁଲ ସାମ୍ନାରେ?
ମଦ ଭାଟି ବି ଦେଇଛନ୍ତି।
ସରକାରୀ ଜାଗାରେ।
ଯାହାଫଳରେ ଛୁଆମାନେ ବିନା
ମଦ ଭାଟି ଲିଗାଲ ତ କେବେ ହେଇନଥିବ, ଇଲିଗାଲି ଦେଇଥିବେ।
ଇଲିଗାଲି, ସରକାରୀ ଜାଗାରେ ଇଲିଗାଲି ଦିଆହେଇଛି।
ନାହେଲା ଲୋକ ପିଇକିରି ସେମାନେ ନାହେଲା ଟଣମଣ କରୁଛନ୍, ଆମ ଝିଅ ମାନେ ସବୁ ପଢ଼ିଆ ସବୁଆଡ଼େ।
ଏତିକି ତ ନା ଆଉ କ'ଣ କାମ?
ଗୌଚର ଜମିରେ ଜୋର ଜବରଦସ୍ତ ରହିଯାଉ ମ୍ୟାଡ଼ାମ, ଯାହାଫଳରେ କି ତୁରନ୍ତ ଗୋଟେ ଆମ୍ବୁଲାନ୍ସ ଆସିଲେ ବି ମାନେ ଗାଁ ଭିତରେ ଯାଇ ନାଇଁ ପାରେ।
ଗାଁର ଗାଈ ଗୋରୁ।
ଫାୟାର ଗାଡ଼ି ଯାଇ ନାଇଁ ପାରବା, ଅଧା ବାଟେ ରହିଗଲା, ସିଆଡ଼େ ସବୁ ଘର।
ପେସେଣ୍ଟ ଗୁଡ଼ାକ ବୋହିକିରି ଆଣବାକେ ପଡ଼ୁଛି, ଗାଡ଼ି ଯାଇ ନାଇଁ ପାରବାର୍। ଗାଈ ଯାହା ଅଛନ୍, ଗାଈ ଗୋରୁ ଚରାବାର ବହୁତ ଅସୁବିଧା ହେଉଛି।
ନାଇଁ ଚରାବାର ଆଜ୍ଞା, ଗାଈ ଗୁହାଳ ବାନ୍ଧି ଦେଇଛୁ ଘରେ।
ଯଦି ଟିକେ।
ହଉ, ଠିକ୍ ଅଛି। ମୁଁ ରେଜିଷ୍ଟ୍ରି ଅଫିସରେ ଥିଲି, ଖବର ପାଇଲି ବୋଲି ଆସିଲି। ଆପଣମାନେ ଅପେକ୍ଷା କଲେ, ସେଥିପାଇଁ ସରି। ମୁଁ ସେଇଠି ଥିଲି ତ। ଏନିୱେ, ଆପଣମାନଙ୍କର ଯାହା ଗ୍ରିଭାନ୍ସ ଅଛି, ଆପଣମାନେ ଆସିକି କହିଲେ ଭଲ ହେଲା। ଆମେ ନେକ୍ସଟ ତାପରେ ଇଏ କରିବୁ। ସେମିତି ବାଗବର ଗାଁର ବି ଆସିଥିଲେ। ଆମେ ତାଙ୍କର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କେମିତି ପ୍ରୋଟେକ୍ସନ୍ ହେବ, ତା ପାଇଁ ଅଲରେଡ଼ି ଫଣ୍ଡ ପ୍ଲେସ୍ କରିଛୁ ବିଡ଼ିଓଙ୍କୁ। ସେମିତି ଆମେ ଆପଣଙ୍କ ଗାଁ ପାଇଁ ବି ଯାହା ସୁଇଟେବଲ୍ ଆକ୍ସନ୍ ହେଇପାରିବ, ଆମେ ନେବୁ। ଆଉ କେସ୍ ଅଲରେଡ଼ି ବୁକ୍ ହେଇଥିବ ମୋତେ ଲାଗୁଛି, କାରଣ ମୁଁ ଜଟେସିଙ୍ଘା ବହୁତ ଥର ଯାଏ, ସେପଟେ ବହୁତ ଥର ଯାଇଛି।
ଆଉ ଥରେ ବି ସାର୍ ଆପଣଙ୍କୁ ଲେଖିକିରି ଆମେ ଦେଇଥିଲୁ ସାର୍।
ହଁ, ଆପଣ ବି ଥରେ କହିଥିଲେ। ଆଉ ମୁଁ ଇଏ ସବୁବେଳେ ଆର୍ଆଇଙ୍କ ସହିତ ବି କଥା ହେଇଥିଲି। ସେ କହୁଥିଲେ ଏନକ୍ରୋଚମେଣ୍ଟ କେସ୍ ବୁକ୍ ହେଇଛି ବୋଲି। ତ ମୁଁ ଦେଖିଦେବି କ'ଣ ହେଇଛି ଷ୍ଟାଟସ୍। ଯଦି କେସ୍ ବୁକ୍ ନ ହେଇଥିବ, ଆମେ ବୁକ୍ କରିବୁ। ଯଦି ବୁକ୍ ହେଇଥିବ, ତାହେଲେ ଫ୍ରେଶ୍ ପୁଣି ଆଉ ଥରେ ଆମେ ଏନକ୍ୱାରି କରିକି ପୁଣି ନୋଟିସ୍ ଫୋଟିସ୍ କରିବୁ। ଆଉ ଫର୍ଦର ତାପରେ ଯାହା ବି ଆକ୍ସନ୍ ହେବ, ମୁଁ ପୁରା ପ୍ରମ୍ପ୍ଟ ଆକ୍ସନ୍ସ ନେବି।
ଠିକ୍ ଅଛି।
ଆପଣମାନଙ୍କୁ ଏଇଟା ରହିଲା, ଆମର ମାନେ ଆଶ୍ୱାସନା ରହିଲା, ଆପଣମାନେ ଟେନସନ୍ ନିଅନ୍ତୁନି। ଆଉ ଆପଣଙ୍କର ଯୋଉ କହିଲେ ଇଲିଗାଲ ମଦ ଭାଟି କଥା, ପଏଣ୍ଟ ୱାଇଜ୍ ଯାହା ବି ଗ୍ରିଭାନ୍ସ ଅଛି, ଗୋଟେ ତ ଆପଣ ଆମର ରେଭେନ୍ୟୁ ମ୍ୟାଟରଟା ତ ମୁଁ କରିଦେଇପାରିବି। ଏଇଟା I will forward the letter to excise department. ହେଲା, ସେମାନେ because ସେଇଟା ସେମାନଙ୍କର ଅଣ୍ଡରରେ ଆସିବ। ଆଉ ବାକି ଯାହା ଆପଣଙ୍କର ପ୍ରୋବ୍ଲେମ୍ ଅଛି
ସେ ଜାଗାଟା ବି ମ୍ୟାଡ଼ାମ ସରକାରୀ ଜାଗାରେ କରିବି, ରାସ୍ତା ପଏଣ୍ଟରେ, ସ୍କୁଲ, ହାଇସ୍କୁଲ ପାଖରେ ସରକାରୀ ଜାଗା।
ନାଇଁ, I will, ମୁଁ ଗୋଟେ କେସ୍ ବି ବୁକ୍ କରିବି ତାଙ୍କ ଏଗେନଷ୍ଟରେ ମଧ୍ୟ, ଆଣ୍ଡ ମୁଁ ଏକ୍ସାଇଜ୍ ବାଲାଙ୍କୁ ମଧ୍ୟ ଇନଫର୍ମ କରିଦେବି। ତ ଯୋଉଟା ବି ମାନେ ଆକ୍ସନ୍ସ ଅଛି, ମୁଁ I will take prompt actions ମୁଁ ନେବି। ଆପଣମାନେ ଜମା ଟେନସନ୍ ନେବାର ନାହିଁ, ହେଲା। ତ ଆପଣ ଏତେ ଦୂରରୁ ଆସିଛନ୍ତି, ସମସ୍ତେ ଯାଆନ୍ତୁ। ଆଉ ମୁଁ ମାନେ ମିଛ ଆଶ୍ୱାସନା ଦଉନି, ସତରେ ଅନେଷ୍ଟଲି କହୁଛି କି ଆମେ ତା ଉପରେ କାମ କରିବୁ।
ଯେତେ ଶୀଘ୍ର ହେବା ଟିକେ ମ୍ୟାଡ଼ାମ।
ହଁ।
ଆଚ୍ଛା, ଆର୍ ଗୋଟେ ଲେଖିବେ ନା ଏଥିରେ ଆଜ୍ଞା?